ବାତ୍ୟା ଫୋନିର ପ୍ରକୋପ ସିନା କମିଯାଇଛି, କିନ୍ତୁ ଛାଡ଼ିଯାଇଛି ତାର ପଦଚିହ୍ନ। ଚାରିଆଡ଼େ ପାଣି ଏବଂ ଖାଦ୍ୟ ପାଇଁ ହାହାକାର ପଡ଼ିଛି। ଖୋର୍ଦ୍ଧା ମକନ୍ଦପୁର 1 ନମ୍ବର ୱାର୍ଡ ଚାଚରା ସାହିରେ ଏନେଇ ତାତିଛନ୍ତି ଲୋକେ। ଖୋର୍ଦ୍ଧା ଜଟଣୀ ମୁଖ୍ୟ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ଏଠିକା ବାସିନ୍ଦା। ସମସ୍ତଙ୍କର ଗୋଟିଏ ଅଭିଯୋଗ, ବାତ୍ୟା ପରବର୍ତ୍ତୀ ପଦକ୍ଷେପରେ ପ୍ରଶାସନ ତରଫରୁ ପାଣି, ରିଲିଫ ଖାଦ୍ୟ ଏବଂ ପଲିଥିନ୍ ସେମାନଙ୍କୁ ମିଳିପାରୁନି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ତାରିଖରେ ବାତ୍ୟା ଗଲା। ବାତ୍ୟା ଯିବାର ଏତେ ଦିନ ପରେ ମଧ୍ୟ ଲୋକଙ୍କ ପାଖରେ ସର୍ବନିମ୍ନ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ। ଲୋକ ତାତିଲେଣି, ରାଜରାସ୍ତାକୁ ମଧ୍ୟ ଓହ୍ଲେଇଲେଣି। ଇଏ ଦେଖୁଛନ୍ତି ଚିତ୍ର, ରାସ୍ତାରେ ଟାୟାର ଜଳିଛି। ଇଏ ହେଉଛି ମକୁନ୍ଦ ପ୍ରସାଦର 1 ନମ୍ବର ୱାର୍ଡ଼ ଚାଚରା ସାହି, ଯେଉଁଠି ଲୋକମାନଙ୍କର ଘରଦ୍ୱାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଘର ଉପରେ ନଡ଼ା ଖଣ୍ଡେ ମଧ୍ୟ ନାହିଁ। ପିଇବା ପାଣି କୁହନ୍ତୁ, ଖାଇବା କଥା କୁହନ୍ତୁ, କାହା ପାଖରେ କିଛି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ଲୋକମାନେ ରାଜରାସ୍ତାକୁ ଆସିଛନ୍ତି, ବିଭିନ୍ନ ଜାଗାରେ ରାସ୍ତା ଅବରୋଧ କରିଛନ୍ତି। ସକାଳୁ ଆଜି ଏ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧାରେ। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୌର ପ୍ରଶାସନ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ? ସର୍ବନିମ୍ନ ପଲିଥିନ୍ ଖଣ୍ଡେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ନଥିବାର ଲମ୍ବା ଅଭିଯୋଗ ଏବେ ଆମ ନିକଟରେ। କ'ଣ କହିବେ, ବର୍ତ୍ତମାନ ଆପଣମାନଙ୍କ ପାଖରେ କ'ଣ ପ୍ରଶାସନ ପହଞ୍ଚେଇନି? ଆପଣମାନେ ରାସ୍ତା ଅବରୋଧ କାହିଁକି କରିଛନ୍ତି?
ଆଜ୍ଞା, ଆମେ ହେଉଛୁ ଚାଚରା ସାହି ବାସିନ୍ଦା, ଯେ ଗରିବ ଲୋକ ଆମେମାନେ, ଭୂମିହୀନ ଗରିବ ଲୋକମାନେ। ଯେ ଏ ଯେଉଁ 3 ତାରିଖ ମହାବାତ୍ୟା ହେଲା ବା ଘର ଦ୍ୱାର ସମସ୍ତଙ୍କର ଉଡ଼ାଇ ନେଇଯାଇଛି, କାହାର ବା ଭାଙ୍ଗି ଯାଇଛି, କୌଣସି କିଛି ରଖିନାହିଁ। ଏମାନେ ଖାଇବାକୁ ପାଉନାହାନ୍ତି। ଯଦି ବା କିଏ କ'ଣ ଖାଇବାକୁ ଦେଉଛନ୍ତି, କାହାକୁ ପାଇଲେ କାହାକୁ ନାହିଁ। ଯେ ଏମାନେ କୌଣସି ଏପର୍ଯ୍ୟନ୍ତ ହେଲାଣି ଘର ଦ୍ୱାର କରିପାରିବା ସମ୍ଭବ ନାହିଁ। ଯେ ଆପଣମାନେ କୌଣସି ଆମର ସରକାର ତରଫରୁ କୌଣସି ପ୍ରଶାସନ ଆସିନାହାନ୍ତି ଯେ ଦେଖିବା ପାଇଁକା। ଆମେ ଶୁଣିବାକୁ ପାଇଲୁ ଆସନ୍ତାକାଲି ସେ ତହସିଲଦାର କ'ଣ ଆସିକି ସେ ଓଡ଼ିଆ ସାହିରେ ଯେଉଁମାନଙ୍କର ତିନିତାଲା ବିଲ୍ଡିଂ ହେଇଛି, ସେମାନଙ୍କର ସେମାନେ ଏନକ୍ୱାରି କରି ଯାଇଛନ୍ତି। ହେଲେ ଆମ ଗରିବ ସାହିକି ଏପର୍ଯ୍ୟନ୍ତ ଦେଖାନାହାନ୍ତି।
ଯେ ବର୍ତ୍ତମାନ କ'ଣ ବର୍ତ୍ତମାନ ଆପଣଙ୍କର ସମସ୍ୟା ବର୍ତ୍ତମାନ କ'ଣ ପ୍ରକୃତରେ ପହଞ୍ଚି ପାରୁନି?
ପ୍ରଥମ ଖାଦ୍ୟ ସମସ୍ୟା, ପାଣିର ସମସ୍ୟା, ଆଉ ଯାହା ଖାଦ୍ୟ ମିଳୁଛି କମ୍ପାନୀର ବଡ଼ ବଡ଼ ପାଖପାଖ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ବିନା ନ ଦେଇକିରି ଫଟୋ ଉଠେଇକି ଛାଡ଼ୁଛନ୍ତି। ହଁ, ସେ ମାନେ ଚାଣା ଦେଇନାହାନ୍ତି, ଟଙ୍କାକର ଆବାଜ କରୁଛନ୍ତି।
ଲୋକମାନଙ୍କର ବର୍ତ୍ତମାନ ଲୋକଙ୍କର ଅଭିଯୋଗ ହେଉଛି ଯେ ବିପଦ ସମୟରେ ମଧ୍ୟ ପ୍ରଚାର ଛାଡ଼ିବାକୁ ନାରାଜ। ଏଠି ପାଖାପାଖି ତାଙ୍କ ଘର ପାଖରେ କମ୍ପାନୀ ରହିଛି, ଯେଉଁଟାକ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆମର ଖୋର୍ଦ୍ଧାରେ ରହିଛି। ସେମାନଙ୍କର ଅଭିଯୋଗ ହେଉଛି ଯେ ଯେଉଁମାନେ ଶିଳ୍ପ ସଂସ୍ଥା ରହିଛନ୍ତି, ସେମାନେ ଦେବା ବଦଳରେ ବର୍ତ୍ତମାନ ନିଜର ପ୍ରଚାର କରିବା ଲାଗିଛନ୍ତି, ଯାହା କିନ୍ତୁ ହେବା କଥା ନୁହେଁ। କ'ଣ କହିବେ ଆପଣ? ବର୍ତ୍ତମାନ କ'ଣ ଆପଣଙ୍କର ଅସୁବିଧା କ'ଣ? ଆପଣଙ୍କ ପାଖରେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଲିଥିନ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚିଲାଣି କି?
ନାଇଁ ଆଜ୍ଞା, କିଛି ଆଜ୍ଞା ଆମମାନଙ୍କୁ ଗରିବ ଲୋକମାନଙ୍କୁ କିଛି ଆଜ୍ଞା ଦେଇନାହାନ୍ତି ବି। ଯାହା କିଛି ମିଳୁଛି ସେ କିଏ କିଛି ପାଉଛନ୍ତି କି ତ କିଛି ନାହିଁ ଆଜ୍ଞା।
କ'ଣ କହିବେ ମାଉସୀ, ଆପଣ କାହିଁକି ଆପଣ ଏଠିକି ଆସିଛନ୍ତି? ଆପଣଙ୍କର କ'ଣ ଅସୁବିଧା, କ'ଣ କହିବେ?
ଗରିବ ଲୋକ, କିଏ ନାହିଁ ମୋର, ଖାଇବାକୁ ମିଳୁନି, ପିଇବାକୁ ମିଳୁନି।
ମିଳିନି
ଆଜ୍ଞା। ପାଣି ଫାଣି ତ ଆସୁନି ଗାଁକୁ, ପାଣି ଫାଣି ଆସୁନି। ଯାହାର ଧନ ଅଛି ତାଙ୍କ ମାନଙ୍କୁ ଆସୁଛି, ଖାଇବା ପିଇବା ସବୁ ଆସୁଛି, କିଛି ଆସୁନି। ଟିକେ ଇନକ୍ୱାରି ସୁଦ୍ଧା କରିବାକୁ ଆସୁନାହାନ୍ତି।
ପାଣି ଟ୍ୟାଙ୍କରରେ ପାଣି ବଣ୍ଟା ହେଉଥିବା କଥା କହୁଛନ୍ତି ସମସ୍ତେ।
ହଁ, ବଣ୍ଟା ହେଉଛି, ହେଲେ ଏ ୱାର୍ଡ଼ 1 ନମ୍ବର ୱାର୍ଡ଼କୁ ଆସୁନି। ଏଇ କୂଅ ପାଣି, ନାଳ ପାଣି ପିଉଛୁ।
ଯେଉଁମାନଙ୍କ ପାଖରେ ବର୍ତ୍ତମାନ ପାଣିର ଆବଶ୍ୟକତା, ଏମାନଙ୍କ ପାଖରେ ବର୍ତ୍ତମାନ ପଲିଥିନ୍ର ଆବଶ୍ୟକତା। କିନ୍ତୁ ବାତ୍ୟାର 4 ଦିନ ପରେ ମଧ୍ୟ କୌଣସି ପ୍ରକାର ଲୋକଙ୍କ ପାଖରେ କିଛି ନ ପହଞ୍ଚିବା ସେମାନଙ୍କୁ ବର୍ତ୍ତମାନ ରାଜରାସ୍ତାକୁ ଆଣି ସାରିଲାଣି। ଆଉ ସେମାନେ ମଧ୍ୟ ବର୍ତ୍ତମାନ ରାସ୍ତା ଉପରେ ଆସିକି ବସିଛନ୍ତି। କ'ଣ କହିବେ ମା ମାନେ, ଆପଣମାନେ ରାସ୍ତା ଉପରେ ବସିଛନ୍ତି, କ'ଣ ବର୍ତ୍ତମାନ ସମସ୍ୟା ବର୍ତ୍ତମାନ କ'ଣ ଅଛି? ଆପଣମାନେ କ'ଣ ଦାବି କରିବେ ସରକାରଙ୍କୁ, କ'ଣ କହିବେ ବର୍ତ୍ତମାନ?
ଦରି ଖଣ୍ଡେ ବି ଦେଇପାରି ନାହିଁ, ଏତିକି ଘର ଦୁଆର ଭାଗିଗଲାଣି, ଆମେ ଆସିକି ପଦାରେ ପଡ଼ିଛୁ। ଆମକୁ ଏତେ ଖାଇବା ଦେଲେ ଜଣକୁ ପାଇଲେ ଆଉ ଜଣକୁ ନାହିଁ, ପାଣି ଦେଲେ ବି ପାଣି ଜଣକୁ ପାଇଲେ ଆଉ ଜଣକୁ ନାହିଁ। ଆମେ ସେଇ ଅବସ୍ଥାରେ ଆସିକି ଏଠି ବଇଛୁ।
ଏଠି ତ ବସିଲେ ସମାଧାନ ହେବନି। ଏଠି ବସିକି ତମେ କାହାକୁ କ'ଣ କହିବାକୁ ଚାହୁଁଛ? ତମ ପାଖକୁ କିଏ ଆସିକି ପହଞ୍ଚିଲେଣି କି ବସିବା ପରେ?
ନାଇଁ, କେହି ଆସିନାହାନ୍ତି। କେହି ନ ଆସିବାରୁ ଆମେ ଏଇଠି ବଇଛୁ।
ଏ 4-5 ଦିନ ଲୋକମାନେ ହଇରାଣ ହୁଅନ୍ତି ଖାଇବା ବିନା। ଛୋଟ ପିଲା ଗୁଡ଼ାକ, ଖରା ଏ ଗରମରେ ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ, ସେମାନେ ହଇରାଣ ହୁଅନ୍ତି, ଖାଇବା ବି ପାଉନାହାନ୍ତି। ଘର ଦ୍ୱାର ଭାଙ୍ଗି ପଡ଼ି ଯାଇଥିଲେ, କଲେକ୍ଟର ଶୁଣିଲେ ନାହିଁ, କହିଲେ ଯାଉଛନ୍ତି ବୋଲି ମିଛ ଇଏ କରିକିରି ରହିଲେଣି। 3-4 ଦିନ ହେଲା ଅନେଇକି ରହିଛନ୍ତି ତାଙ୍କୁ ଲୋକମାନଙ୍କର।
ଦେଖିକିରି ତ ଆପଣ ଆସିଛ, ଆମ ଘର ଦୁଆର ତ ଭାଗିକିରି ପଡ଼ିଛି। ଆମେ ଅନ୍ୟ ଘର ମାନଙ୍କରେ ରହୁଛୁ, କୋଉଠି ନା ସ୍କୁଲ ଘରେ। ସ୍କୁଲ ଘରକୁ ପାଇଲା ବେଳକୁ ସେ ଘର ଭାଗିଗଲାଣି ଆଜ୍ଞା। ଆଜ୍ଞା, ଆମେ କିଏ ଖାଉଅଛି କିଏ ନାହିଁ, ପାଉନାହିଁ ପରା। ଆଉ ଆମର ଗାଁ ସାରା କୋଉଠି ପାଇବା ଆଜ୍ଞା କହିଲା ଆଗ? ଯେଉଁ ଖାଦ୍ୟ ଦଉଅଛି ଆମେ ପାଉନୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନକୁ ଏ ବାବଦରେ ଚିନ୍ତା କରିବା ଦରକାର, କାରଣ ଲୋକମାନେ ରାଜରାସ୍ତାରେ, ଲୋକଙ୍କର ସମସ୍ୟା ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରଶାସନ ମଧ୍ୟ ଶୁଣୁଥିବ, ରାଜ୍ୟ ସରକାର ମଧ୍ୟ ଶୁଣୁଥିବେ। ରିଲିଫର ଏତେ ବ୍ୟବସ୍ଥା ହେଇଛି, ରିଲିଫ ପାଇଁ ସରକାର ଏବଂ ପ୍ରଶାସନ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ ହୋଇପାରିନି, ଯାହା କିନ୍ତୁ ହେବାର ଆବଶ୍ୟକତା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।